ଗତ 25 ତାରିଖରୁ ଏସ୍ଇଏମ୍ ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ 8 ଦଫା ଦାବି ନେଇ ଦୀର୍ଘ 28 ଦିନ ଧରି ଶାନ୍ତିପୂର୍ଣ୍ଣ ଭାବେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବସିଥିବା ବେଳେ ଆଜି ଧର୍ମଶାଳା ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ସଂଘ ପକ୍ଷରୁ ସଭାପତି ସନାତନ ନାୟକ ଓ ସମ୍ପାଦକ ଦୁଷ୍ମନ୍ତ ଶେଖର ସାହାଣୀଙ୍କ ସମେତ ପ୍ରତ୍ୟେକ ପଞ୍ଚାୟତର କର୍ମଚାରୀମାନେ ଏକତ୍ରିତ ହୋଇ ଧର୍ମଶାଳା ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସଂଘ ପକ୍ଷରୁ ମୁଖ୍ୟ ଦାବି ହେଉଛି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ସହ ସରକାରଙ୍କ ପକ୍ଷରୁ କରାଯାଇଥିବା ଦୈନିକ ମଜୁରୀ ହିସାବରେ ମାନସିକ ବେତନ ପ୍ରଦାନ। ଏନେଇ ଆସନ୍ତା 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ସଂଘ ଆଇନ ଉଲ୍ଲଂଘନ କରି ରାଜରାସ୍ତା ଅବରୋଧ, ନବୀନ ନିବାସ ଘେରାଉ ଓ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ବାସଭବନ ଘେରାଉ ପାଇଁ ଚେତାବନୀ ଦେଇଥିଲେ। ସୂଚନା ଥାଉ କି ବର୍ତ୍ତମାନ ଦୈନିକ 64 ଟଙ୍କା 66 ପଇସା ହିସାବରେ ମାସକୁ 2000 ଟଙ୍କା ଭତ୍ତା ଦେଇ ଜୋର ଜବରଦସ୍ତ କାମ କରାଉଛନ୍ତି। ଏହାକୁ ମହାସଂଘ ଘୋର ନିନ୍ଦା କରୁଛି। ରାଜ୍ୟରେ ବର୍ତ୍ତମାନ 40 ଲକ୍ଷରୁ ଉର୍ଦ୍ଧ୍ୱ ନଳକୂପ ପାଇଁ 40,000ରୁ ଅଧିକ ପାଣି ପମ୍ପ ହାଉସ, ବସୁଧା ଯୋଜନା ମେଗା ପ୍ରକଳ୍ପ ପରିଚାଳନା କରିବାର ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। ରାଜ୍ୟ ସରକାର ଜଳ ଯୋଗାଣ କ୍ଷେତ୍ରରେ ବ୍ୟାପକ ପ୍ରସାରଣ କରୁଥିବା ବେଳେ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ବନ୍ଦ କରି ଆଜକୁ 28 ଦିନ ଧରି ଧାରଣାରେ ବସିଅଛୁ। ଯଦି ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ କୌଣସି ଅସୁବିଧା ସୃଷ୍ଟି ହୁଏ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି।
ଅଛି, ଦୀର୍ଘ 22 ବର୍ଷ ହେଲା ଆମେ କାର୍ଯ୍ୟ କରିଆସୁଛୁ। ଆମକୁ 500, 300, 800 ଏମିତି କରିକି ଏବେ 2000 ଟଙ୍କା ଭତ୍ତା ଟାଇପ୍ର ଦିଆହେଉଛି। ତେଣୁ ଏଥିରେ ଆମ ପରିବାର ଚଳିପାରୁନାହାନ୍ତି। ଆମେ ଯେଉଁ ପାଣି ଦେଉଛୁ, 10ଟା 12ଟା ଯାଏଁ ଦେଉଛୁ, ତାପରେ ଆମେ ଆଉ କେଉଁ କାମରେ ଆମେ ଯୋଗଦାନ କରିପାରୁନୁ। ତେଣୁ ଆମ ସଂସାର ଚାଲିବ କେମିତି? ତେଣୁ ଆମର ସରକାରଙ୍କ ପାଖରେ ନିବେଦନ ଅଛି, କେମିତି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଆମର ଦରମାଟାକୁ କେମିତି ବୃଦ୍ଧି କରାଯାଉ।
ଆମର ଦାବି ହେଉଛି, ଆମେ ଭୁବନେଶ୍ୱରରେ 28 ଦିନ ଆମର ମହାସଂଘ ଷ୍ଟ୍ରାଇକ୍ କରିଛି, ରାଜରାସ୍ତାରେ ବସିଛି। ଆମର 1 ତାରିଖ, 2 ତାରିଖ, 3 ତାରିଖ। ପ୍ରଥମ 1 ତାରିଖ ଦିନ ଆମର ମୁଖ୍ୟମନ୍ତ୍ରୀଙ୍କ ନିବାସ ଘେରାଉ, 2 ତାରିଖ ଆମର ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ବାସଭବନ ଘେରାଉ, ତୃତୀୟ ତାରିଖ ଆମର ରାଜରାସ୍ତା ଘେରାଉ। ସେଥିପାଇଁ ଆମ ବ୍ଲକର ସମସ୍ତ ସଦସ୍ୟ ଭାଇମାନେ, ଏସ୍ଏମ୍ ଆଉ ପମ୍ପ ଡ୍ରାଇଭରମାନେ, ଆମେ ବିଡ଼ିଓଙ୍କୁ ଆଜି ଗୋଟେ ସ୍ମାରକପତ୍ର ଦେଲୁ।
ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।